ମୁହଁ ଖୋଲିଲେ ନିଲମ୍ବନ। ଏଭଳି ଏକଛତ୍ରବାଦୀ ଶାସନ ଚଳାଇଛନ୍ତି କେନ୍ଦ୍ର ସରକାର। ସଂସଦର ଶୀତକାଳୀନ ଅଧିବେଶନର 14ତମ କାର୍ଯ୍ୟଦିବସରେ ନିଲମ୍ବିତ ହୋଇଥିବା 143 ବିରୋଧୀ ସାଂସଦଙ୍କ ପ୍ରତିବାଦ। ଗୁରୁବାର ନୂଆ ସଂସଦରୁ ଆରମ୍ଭ କରି ବିଜୟ ଚୌକ ପର୍ଯ୍ୟନ୍ତ ପ୍ରତିବାଦର ରାଲି କରିଛନ୍ତି ଇଣ୍ଡିଆ ମେଣ୍ଟର ସାଂସଦ। ଗଣତନ୍ତ୍ର ବଞ୍ଚାଅ, ସଂସଦ ବନ୍ଦୀ, ଗଣତନ୍ତ୍ର ବହିଷ୍କୃତ ଆଦି ସ୍ଲୋଗାନରେ କମ୍ପୁଛି ବିରୋଧୀଙ୍କ ପ୍ରତିବାଦ। ବିରୋଧୀଙ୍କ ଅନୁପସ୍ଥିତିରେ ସଂସଦରେ ପାରିତ ହେଉଛି ବିଲ୍। ଶୀତକାଳୀନ ଅଧିବେଶନର ଅବଶିଷ୍ଟ ଦିବସଗୁଡ଼ିକରୁ ସାଂସଦଙ୍କୁ ସସ୍ପେଣ୍ଡ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଜାଣିଶୁଣି ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ସାଂସଦଙ୍କୁ ସସ୍ପେଣ୍ଡ କରାଯାଉଥିବା କହିଛି କଂଗ୍ରେସ।
सदन तो ये देश का बहुत बड़ा पंचायत है। अगर आप सदन में नहीं बोलेंगे तो कहां बोलेंगे? ये दुर्दैव है कि शाह साहब भी वहां पर नहीं आए हाउस में और प्रधानमंत्री नहीं आए। क्या हुआ इसके बारे में उन्होंने नहीं बताया। तो सदन में बताने की चीजें उन्होंने छोड़कर वो वाराणसी में बात करते हैं, डायमंड हाउस में बात करते हैं, अहमदाबाद में, और रेडियो में अब टीवी पर बात करते हैं, लेकिन सदन में बात नहीं करते। ये सदन का अमर्यादा उन्होंने किया और सदन में आके जो बातें बोलनी थी कानून के मुताबिक, he should come and speak in the house first, Lok Sabha, Rajya Sabha. Instead of that, he was speaking outside.
ଗତ ଡିସେମ୍ବର 13ରେ ସଂସଦ ଭିତରେ ଓ ବାହାରେ ହୋଇଥିବା ନିରାପତ୍ତା ତ୍ରୁଟି ପ୍ରସଙ୍ଗକୁ ନେଇ ଗୃହମନ୍ତ୍ରୀଙ୍କୁ ଘେରିଥିଲେ ବିରୋଧୀ ଦଳ। ମାତ୍ର ସରକାର ଏହାକୁ କର୍ଣ୍ଣପାତ କରିବା ପରିବର୍ତ୍ତେ ବିରୋଧୀଙ୍କ ଦାବିକୁ ଅଗ୍ରାହ୍ୟ କରିଥିଲେ। ବର୍ତ୍ତମାନ ସୁଦ୍ଧା ସଂସଦର ଉଭୟ ଗୃହରୁ 143 ଜଣ ସାଂସଦ ନିଲମ୍ବିତ ହୋଇସାରିଛନ୍ତି। ଚଳିତ ଶୀତ ଅଧିବେଶନରେ ସଂସଦରେ ପ୍ରବେଶ ନେଇ ନିଲମ୍ବିତ ସାଂସଦଙ୍କ ଉପରେ ରୋକ ଲଗାଯାଇଛି, ଯାହାକୁ ନେଇ ବିରୋଧୀଙ୍କ ପ୍ରତିବାଦ ଘନେଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।